ହାଇ ସାଙ୍ଗମାନେ, ପୁଣି ଗୋଟେ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜିର ଏଇ ବ୍ଲଗ୍ଟା ତୁମେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିଥିବେ କ'ଣ ପାଇଁ ବନଉଛି। ମୁଁ ଆସିଥିଲି ଏଇକ୍ଷଣେ ବିଲକୁ, ଆଉ ଦେଖିପାରୁଥିବେ ସେପଟ ସାଇଡ଼୍ରେ ବାପା ଏଇକ୍ଷଣେ ତଳି ମାରିଛନ୍ତି। ଭିତରକୁ ଯିବା। ବିଲରେ ମୁଁ ପାଦ ପକେଇ ପୁରା କାଦୁଅ ବି ହେଇସାରିଲେଣି। ଯିବା ଆଗକୁ ଗଲା। ରାସ୍ତା ପୁରା କୁତରା ହେଇଯାଇଛି ଷେଣ୍ଢ ଗୋଡ଼େଇ ଗୋଡ଼େଇ, କାହିଁକିନା ଏପଟ ସାଇଡ଼୍ରେ ଆମର ତଳା ବି ପକେଇଛନ୍ତି। ଆଉ ରାସ୍ତା ପୁରା କୁତରା କୁତରା ବୋଲି କିଛି ନୁହେଁ, ପୁରା ଖୁସି ଲାଗୁଛି ଆସିବା ପାଇଁ। ପୁରା ଦେଖ, ଏଇଠି ଏପଟ ସାଇଡ଼୍ରେ ପୁରା ଗୋଡ଼ ପୁରା ଗଳି ଯାଇଛି, କଣ୍ଟା ଫଣ୍ଟା ସବୁ ଅଛି। ଦେଖିକି ଯିବାକୁ ପଡ଼ିବ। ରାସ୍ତା ପୁରା ଖରାପ ଅଛି। ଦେଖିପାରୁଥିବେ ଏପଟ ସାଇଡ଼୍ରେ ସମସ୍ତଙ୍କର ବିଲ ରୁଆ ବି ସରିଲାଣି। ଆଉ ଆମର ଏଇখাନେ ତଳି ମରା ହେଉଛି। କାଲି ଏଇখাନେ ଯିବା, ବାପାଙ୍କୁ ଡାକିକି ନେଇକି ଯିବା। ଆଉ ମୁଁ ଆମ ବିଲ ତୁମକୁ ଦେଖେଇବି। ଏଇନା ବହୁତ କାଦୁଅ ହେଇଯାଇଛି ଜାଗା ଗୁଡ଼ା, ଆଉ ଫୋନ୍ଟା ବି କେତେବେଳେ ଗଳି ପଡ଼େ ପାରେ। ଭିଡ଼ିଓଟା ଏଇଥିପାଇଁ ଅଫ୍ କରିବାକୁ ପଡ଼ିବ। ଏଇ ବିଲଟାରେ ମୁଁ ଆସିକି ତଳି ପକେଇଥିଲି, ମାନେ ଧାନ ପକେଇଥିଲି। ଧାନ ହେଇସାରିଲାଣି, ଦେଖିପାରୁଥିବେ। ଏପଟ ସାଇଡ଼୍ରେ ସବୁ ଧାନ ପକେଇଥିଲି, ବଡ଼ ବଡ଼ ହେଇସାରିଲାଣି। ଆଉ ତଳି ନେଇକି ଗଛ।
ବାପା ଏଇକ୍ଷଣି ଯାଉଛନ୍ତି ଘରକୁ ଭାତ ଖାଇବା ପାଇଁ, ଆଉ ମୁଁ ଏଇଠି କିଛି ସମୟ ଜଗିବି ବିଲରେ, କାହିଁକିନା ଆମର ତଳି ଚୋରି ହେଇଯାଇଥିଲା।
ଆର ବିଲରେ ତଳି ନେଇକି ରଖିଦେଇଥିନୁ ଧାନ ଲଗେଇମୁ ବୋଲି, ନା ତଳି ଲଗେଇମୁ ବୋଲି, ରୁଆ ପୋତା ହେଇଥାନ୍ତା। ଆଉ ଦେଖିଲା ବେଳକୁ ଆମର ଚୋରି କରିକି ନେଇଗଲେ ତଳି। ଏଠି ଚାଷ କରିବାଟା ବହୁତ କଷ୍ଟକର, କାହିଁକିନା ଏଠି ଷେଣ୍ଢକୁ ଜଗିବାକୁ ପଡ଼ିବ ଆଉ ଲୋକଙ୍କୁ ଜଗିବାକୁ ପଡ଼ିବ। ଲୋକ ଯଦି ହିଂସା କରିକି ତୁମର ଭାଙ୍ଗି ଭୁଙ୍ଗା ଦେବେ କି ନଷ୍ଟ କରିଦେବେ, ତଳି ଚୋରି କରି ପକାଉଛନ୍ତି। ଏ ଆଖପାଖରେ କେଉଁଠି ଷେଣ୍ଢ କି ଗାଈ ଦେଖା ଦେଉନାହାନ୍ତି। ବାପା ସେଇଥିପାଇଁ କଲ୍ କରିକି କହିଲେ ଘରକୁ ପଳେଇଆ। ମୁଁ ବି ଖାଇନଥିଲି, ଆଉ ମୁଁ ଏଇକ୍ଷଣି ଘରକୁ ପଳେଇବି। ରାସ୍ତା ପୁରା ହବା, ପୁରା ହିଡ଼ ଭିଡ଼ ହାଣି ଦେଇଛନ୍ତି, ହିଡ଼ ହାଣି ଦେଇଛନ୍ତି, କାହିଁକିନା ଏପଟରୁ ସେପଟ ପର୍ଯ୍ୟନ୍ତ ପାଣି ଯଦି ଯିବ ତାଙ୍କ ଚାଷ ବି ଭଲ ହବା ଦରକାର, କାହିଁକିନା କାଦୁଅ ହେଇଯାଇଛି। ଯିବା ଏଇକ୍ଷଣି ପଳେଇବା। ଘରକୁ ଯାଇ ଗାଧେଇ ପଡ଼ିବି।
ଗୋଡ଼ ପୁରା କାଦୁଅ ଫାଦୁଅ ହେଇଯାଇଛି, ଏଇଠି ଧୋଇକି ଘରକୁ ପଳାଇବା।
ସେଠି ଧୋଇକି ଆଇନି, ତଥାପି କୁତରା ହେଇଗନି। ଫାଇନାଲ୍ ସାଙ୍ଗମାନେ, ଏଇକ୍ଷଣି ଗାଡ଼ି ନେଇକି ଘରକୁ ପଳେଇବା। ଆଉ
ଫାଇନାଲ୍ ସାଙ୍ଗମାନେ, ମୁଁ ଏଇକ୍ଷଣି ଆସିକି ଆମ ଘରେ ପହଞ୍ଚି ସାରିଲିଣି, ଆଉ ଗାଡ଼ି ରଖିକି ଏଇକ୍ଷଣି ଯିମି ଘର ଭିତରକୁ। ଆସ।
ଟାଇମ୍ ଆସି କେତେ ହେଲାଣି? 10ଟା।
ଫାଇନାଲ୍ ସାଙ୍ଗମାନେ, ମୁଁ ଏখানে ଘରେ ଆସିକି ପହଞ୍ଚି ସାରିଲିଣି ଆଉ ଏখাନେ ଯିବି ଗାଧୋଇବା ପାଇଁ। ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ଯିବେ। ରହୁଛି।